ଭୁବନେଶ୍ୱର ଠାରେ ଆମ୍ ଆଦମୀ ପାର୍ଟି ତରଫରୁ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ଶାଖା ତରଫରୁ ଡୁମଡୁମା ଫେଜ୍ 20 ଠାରେ ଏକ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଏହି ଅବସରରେ ଆମ୍ ଆଦମୀ ପାର୍ଟି ଓଡ଼ିଶାର ରାଜ୍ୟ ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଯୋଗଦେଇ ଭାଇଚାରା ଓ ସହନଶୀଳର ବାର୍ତ୍ତା ପ୍ରେରଣ କରିଥିଲେ। ଶ୍ରୀଯୁକ୍ତ ମହାପାତ୍ର ତାଙ୍କ ବକ୍ତବ୍ୟରେ ଭାରତ ଭଳି ଧର୍ମନିରପେକ୍ଷ ରାଷ୍ଟ୍ରରେ ଭାଇଚାରାର ସଂସ୍କୃତିକୁ ଆଗେଇ ନେଇ ଭାରତକୁ ଏକ ସଶକ୍ତ ରାଷ୍ଟ୍ରରେ ପରିଣତ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଶେଖ ସହବାଜ, ଶେଖ ତାହିରୁଦ୍ଦିନ, କମାରତ ଖାନ, ମହମ୍ମଦ ଅମିରୁଦ୍ଦିନ ପ୍ରମୁଖ ଉପସ୍ଥିତ ରହି ଇଫତାର ପାର୍ଟିର ସଫଳ ଆୟୋଜନ କରିବା ସହ ଭାଇଚାରାର ସନ୍ଦେଶ ପ୍ରେରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆମ୍ ଆଦମୀ ପାର୍ଟି ରାଜ୍ୟ ଶାଖା ତରଫରୁ ଜୟସୂର୍ଯ୍ୟ କାନୁନଗୋ, ଜନ୍ମଜୟ ସ୍ୱାଇଁ, ସନ୍ଦୀପ୍ତ ଦାସ, ସୋମନାଥ ରାଉତ, ସଞ୍ଜୟ ନାୟକ, ଶ୍ରୀଧର ସାହୁ, ଅମିୟ ଶର୍ମା ପ୍ରମୁଖ ଉପସ୍ଥିତ ରହି ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ସର୍ବଧର୍ମ ସମ୍ପ୍ରଦାୟର ସାଥୀମାନଙ୍କୁ ସାଙ୍ଗରେ ଧରି ଉତ୍ତମ ସାମାଜିକ ବାତାବରଣ ପ୍ରତିଷ୍ଠା କରିବା ସହ ଓଡ଼ିଶାକୁ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ସଂକଳ୍ପ ନେଇଥିଲେ।